ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ। ତ ଚାଲନ୍ତୁ, ଆଜି ଗୋଟେ ମୁଁ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆମେମାନେ ତ ଏମିତି ସିନ୍ଦୁର ପିନ୍ଧୁଛୁ। ତ ସେଇ ସିନ୍ଦୁର ଆମେ କେମିତି, ଆମେ ତ କିଣିକି ସିନ୍ଦୁର ପିନ୍ଧୁଛୁ। ତ ଆପଣମାନଙ୍କୁ ମୁଁ ମାନେ ନିଜେ ଘରେ ବନେଇକି ସିନ୍ଦୁର କେମିତି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଆଉ ବେଲ୍ ବଟନ୍ରେ କ୍ଲିକ୍ କଲେ ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ପାଇପାରିବେ। ଆଉ ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ହୋମମେଡ଼୍ ପାଉଡ଼ର ସିନ୍ଦୁର। ତ ପ୍ରଥମେ ଆମେ ନେବା ଗୋଟେ ଚାମଚ ହଳଦୀ, ତାପରେ ଆମେ ନେବା ଅଧ ଚାମଚ ଖାଇବା ସୋଢ଼ା, ତାପରେ ନେବା ଆମେ ଫାଳେ ଲେମ୍ବୁ। ତାକୁ ଭଲ ଭାବରେ ଏମିତି ଚିପୁଡ଼ି ଦେବା। ତାପରେ ତାକୁ ଏମିତି ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ତାକୁ ଏମିତି ମିଶାଇ ନେବା। ମୁଁ ତ ଏମିତି ଥରେ ଦୁଇଥର ଟ୍ରାଏ କଲା ପରେ ମୋର ସକ୍ସେସ୍ ହେଇଛି। ଆପଣମାନେ ବି ଥରେ ଦୁଇଥର ଟ୍ରାଏ କରିବେ, କାହିଁକିନା ଥରେରେ ଆପଣମାନେ ଭାଗ ମାପ ପାଇବେନି। ତ ତାପରେ ଆମେ ଏମିତି ଗୋଳେଇ ଦେଇ ସାରିଲା ପରେ ଖରାରେ ତାକୁ ଆମେ 2-3 ଘଣ୍ଟା ବସେଇଦେବା। ପୁରା ଯେଉଁଦିନ ଦେଖିବେ ଟାଣ ଖରା ହେଇଥିବ, ସେଇଦିନ ଆପଣମାନେ ଏଇଟା କରିବେ। ଆଉ 2-3 ଘଣ୍ଟାରୁ ବି ଅଧିକା ବି, ଯେତେ ପର୍ଯ୍ୟନ୍ତ ନ ଶୁଖିଥିବ ଭଲସେ, ଆପଣ ଥରକୁ ଲେଖା ଯାଇକି ଦେଖୁଥିବେ। ତ ଖରାରେ ଏମିତି 2-3 ଘଣ୍ଟା ଆପଣମାନେ ଶୁଖେଇ ଦେବେ। ଶୁଖେଇ ଦେଇକି ପଳେଇ ଆସିବେ। ତାପରେ ଦେଖନ୍ତୁ, 2-3 ଘଣ୍ଟା ପରେ ମୋର କେତେ ସୁନ୍ଦର ଶୁଖିଯାଇଛି। ତାପରେ ତାକୁ ଆମେ କ'ଣ କରିବା ନା, ନେଇ ଆସିକି ଏମିତି ଦେଖନ୍ତୁ, ମୋର ଆଉ ଚଲେଇବାକୁ ପଡ଼ିବନି, କାହିଁକିନା ମୁଁ ସବୁ ବାଛିକି ମାନେ ଲେମ୍ବୁରୁ ଯେ ରସ ଥିଲା, ଆଉ ଏତେ ମୋତେ ଚଲେଇବାକୁ ପଡ଼ିବନି। ତ ତାପରେ ଦେଖନ୍ତୁ ଆମେ କ'ଣ କରିବା। ଦେଖନ୍ତୁ, ମୁଁ ହାତରେ ବି ଲଗେଇକି ଦେଖାଉଛି। ଏଇଟା ଆପଣମାନଙ୍କର ମୁଣ୍ଡରେ ମାନେ ଆପଣମାନେ ସିନ୍ଦୁର ପିନ୍ଧିଲେ ଯେ କୁଣ୍ଡେଇ ହୁଏ, ତ ସେଇ କୁଣ୍ଡେଇ ବି ଆଉ ହେବନି ତ କିଣା ସିନ୍ଦୁର ପିନ୍ଧିଲେ। ତାପରେ ଆମେ କ'ଣ କରିବା, ଆଲୋଭେରା ଜେଲ୍ ଦେଇକି ବି ଆପଣମାନେ ଏମିତି ଲଗେଇ ଦେଇପାରିବେ। ତ ଏଠି ମୁଁ ଭେସଲିନ୍ ବି ନେଇଛି। ଭେସଲିନ୍କୁ ଟିକେ ଯେମିତି ମୁଣ୍ଡରେ ଲଗେଇବେ, ଯେଉଁଠି ଆପଣମାନେ ସିନ୍ଦୁର ପିନ୍ଧୁଛନ୍ତି, ତ ମୁଣ୍ଡରେ ଆଗେ ପ୍ରଥମେ ଭେସଲିନ୍ ଲଗେଇଦେବେ, ତାପରେ ସେଇଠି ସିନ୍ଦୁର ପିନ୍ଧିବେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସୁଛି। ଘରେ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଆଉ ଘରେ ମୁଁ ଯେମିତି ବନେଇଲି, ଆପଣମାନଙ୍କର କିଛି ଯେଉଁ ମୁଣ୍ଡରେ ଇନଫେକ୍ସନ୍ ହେଉଛି, କୁଣ୍ଡଉଛି, ଆଉ ସେତିକଟା ହେବନି। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟରେ ଲେଖିକି ଜଣାଇବେ। ଆହୁରି ନୂଆ ନୂଆ ଭିଡ଼ିଓ ମୋର ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।